ମୁଁ ଏତିକି ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ରାଣୀମା ନାହାନ୍ତି ଏବେ, ମୁଁ ବି ନଜର ରଖିବି ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ଉପରେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନଜର ରଖିବେ ତାହେଲେ ଆହୁରି ସ୍ପିଡରେ ଚାଲିବ ବିକାଶର ରଥ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ବି ଏଇଠି ନଜର ରଖିବେ। ମୁଁ ବି ବ୍ୟକ୍ତିଗତ ଭାବରେ ଖଲ୍ଲିକୋଟ ରାଣୀ ମା'ଙ୍କ ପାଖରେ ସବୁବେଳେ ପାଇଁ ଋଣୀ। ସେ ଯୋଉ ବି ଭଲ ପାଇବା ସ୍ନେହ ମୋ ପାଇଁ ଦେଇଛନ୍ତି, ସବୁଦିନ ପାଇଁ ମୋ ପାଇଁ ପ୍ରେରଣା ହେଇକି ରହିବେ। ତାଙ୍କର ଆଶୀର୍ବାଦ, ତାଙ୍କର ପ୍ରେରଣା ଆମ ସମସ୍ତଙ୍କୁ ଶକ୍ତି ଦଉଛି ଆହୁରି କାମ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଅଛି, ଖଲ୍ଲିକୋଟ ପ୍ରତି ସେ ସ୍ୱତନ୍ତ୍ର ନଜର ରଖିବେ। ଇଲେକ୍ସନ କାଉଣ୍ଟିଂ କୋଉ ତାରିଖରେ ହବ? କୋଉ ତାରିଖ? 4 ତାରିଖ ପରେ ପୁଣି କିଏ ମୁଖ୍ୟମନ୍ତ୍ରୀ ହେବେ? କିଏ?